ଆଇନ ସଚେତନତା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ତାଲୁକା ଆଇନ ସେବା ପ୍ରାଧିକରଣ ଦ୍ୱାରା ବେଗୁନିଆପଡ଼ା ଜନତା ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଦିନ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୋଦଳା ଅତିରିକ୍ତ ଜିଲ୍ଲା ଜଜ୍ ମୁନରାଣୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପାଇଁ ଥିବା ଆଇନ ସେବା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଶିଶୁର ଅଧିକାର, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଧିକାର ଏବଂ ବାଳ ଅପରାଧ ପାଇଁ ଦଣ୍ଡବିଧାନ, ସର୍ବୋପରି ଉତ୍କୃଷ୍ଟ ନାଗରିକ ହେବା ପାଇଁ ଥିବା ଆଇନର ବ୍ୟବସ୍ଥା ଉପଦେଶ ଆଲୋକପାତ କରିଥିଲେ ମୁଖ୍ୟ ଅତିଥି। ଅନ୍ୟମାନଙ୍କ ମଧ୍ୟରେ ସବଜଜ୍ ସ୍ୱପ୍ନ ସାଗରିକା ମିଶ୍ର, ଜୁଡିସିଆଲ ମାଜିଷ୍ଟ୍ରେଟ୍ ସୁଶ୍ରୀ ସୁକନ୍ୟା ଶତପଥୀ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା କୋର୍ଟର ସରକାରୀ ଓକିଲ ନୀଳାଞ୍ଚଳ ପୋଲେଇ, ଏବିଡିଓ ନିରଞ୍ଜନ ବେହେରା, ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।